ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପକଣ୍ଠରେ କୃଷ୍ଣଚନ୍ଦ୍ର ହାଇସ୍କୁଲ ପଡ଼ିଆରେ ଗତ 19/1/23ରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତାର ଫାଇନାଲ ପଞ୍ଜାବ ଓ ୱେଷ୍ଟବେଙ୍ଗଲ ମଧ୍ୟରେ ହୋଇଥିଲା ଏବଂ ପଞ୍ଜାବ ଦଳ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଜୟୀ ହୋଇଥିଲା। ଏହି ପ୍ରତିଯୋଗିତା ନୀଳଗିରିର ଫେଟଲକ୍ସ କ୍ଲବର ସଦସ୍ୟ ତାପସ ପରିଡ଼ା, ଶିଶିର ରାଉତ, ଉଦୟଜ୍ୟୋତି ମହାନ୍ତି ଏବଂ ବିଜୟ ଲେଙ୍କାଙ୍କ ମିଳିତ ପ୍ରଚେଷ୍ଟାରେ ହୋଇଥିଲା। ଏହି ପ୍ରତିଯୋଗିତାର ଫାଇନାଲ ଦିନ ମାନ୍ୟବର ଶ୍ରୀଯୁକ୍ତ ମନ୍ଦଧର ମହାଳିକ, ଉପଜିଲ୍ଲାପାଳ ନୀଳଗିରି ମୁଖ୍ୟ ଅତିଥି ଭାବେ ଏବଂ ଶ୍ରୀମତୀ ଅମ୍ବିକା ଦାସ, ଚେୟାରମ୍ୟାନ୍ ବିଜେଡି, ମାନ୍ୟବର ଶରତ ଦାସ, ବିଜେଡି ମିଳିତ ଭାବେ ଦୀପ ପ୍ରଜ୍ୱଳନ କରିବା ସହ ପୁରସ୍କାର ବିତରଣ କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାରତ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାର ଦଳମାନେ ଅଂଶଗ୍ରହଣ କରିଥିଲେ। ନୀଳଗିରିରୁ ସମୀର କୁମାର ପାତ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।